ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ସଂକ୍ରାନ୍ତି ହେଇଥିଲା ବୋଲି ବି ଏଇ ହ୍ୱାଇଟ୍ ଶାଢ଼ୀଟା ପିନ୍ଧିଥିଲି ସୋମବାର ଦିନ। ଆଜି ଗୁରୁବାର ବି ଏଇ ଶାଢ଼ୀଟା ପିନ୍ଧିଛି। ଏବେ ଆସି ଟାଇମ୍ ହେଲାଣି 1। ଆଉ ମୁଁ ଏ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେଠୁ। ସକାଳେ ନର୍ମାଲି କିଛି ବି ସେମିତି କିଛି ଜଳଖିଆ ପତ୍ର ଆଜି ହେଇନି, ଖାଲି ରୁଟି ବନେଇକି ଖାଇଥିଲୁ। ରୁଟି, ଚାହା, ମିକ୍ସଚର୍, ବିସ୍କୁଟ୍, ଏମିତି ନର୍ମାଲି ଯେମିତି ଖାଉ। ଆଉ ଉପମା, ଚାଉମିନ ସଦାବେଳେ ଖାଇ ଖାଇକି ବିରକ୍ତ ଲାଗିଲାଣି। ବରା, ଇଟଲି ତ ଛଣାଛଣି ତ ଯାହା ସବୁ ଖାଇଲେ ବି ଗ୍ୟାସ୍ ହେଉଛି। ଆଉ ଆଜି ଆଉ କିଛି ଟିଫିନ୍ ବନା ହେଇନଥିଲା, ରୁଟି ଯାହା ଖାଇଥିଲୁ। ଆଉ ଲଞ୍ଚରେ ଆମର ଆଜି ଅରୁଆ ଭାତ ଆଉ ହେଇଛି, ଉଷୁନା ଭାତ ବି ହେଇଛି। ଉଷୁନା ଭାତ ଯିଏ ଖାଇବା କଥା ଖାଇବେ, ଅରୁଆ ଭାତ ଯିଏ ଖାଇବା କଥା ଖାଇବେ। ଆଉ ପଣସ କଠା ଡାଲମା ହେଇଛି, ଆଉ ଅଷ୍ଟ୍ରେଲିଆ ଶାଗ ଭଜା ହେଇଛି, ଆଉ ସିମ ବିନ୍ ଆଳୁ ଭଜା ହେଇଛି। ଆଉ କ'ଣ ଆଇଟମ୍ ହେଇଥିବ ମୁଁ ଜାଣିନି। ବଡ଼ ନାନୀ କ'ଣ କରୁଥିବେ, ବଡ଼ ଯା ଆମର। ତାଙ୍କର ଟିକେ ଗୋଟେ ଦୁଇଟା ଆଇଟମ୍ରୁ ଉଠେଇନି। ସେ ଖାଇଲା ବେଳକୁ ଇନଷ୍ଟାଣ୍ଟ କିଛି ଗୋଟେ ବନେଇ ଦିଅନ୍ତି। ୟାର କିଛି ନଥିଲେ ସାଲାଡ଼ ବନେଇକି ଖାଇବେ, ନହେଲେ କିଛି ଛଣାଛଣି କରିଦେବେ, ନହେଲେ ଟମାଟୋ ଭାଜିଦେବେ, ନହେଲେ ଆଳୁ ବଘାରି ଦେବେ, କିଛି ଗୋଟେ କରିଦେଇଥିବେ ଖାଇଲା ବେଳକୁ। ସବୁବେଳେ ନୁହଁ, ପ୍ରାୟ କରନ୍ତି। ଆଉ ମୋତେ ଡାକିକି ମଝିଆ ନାନୀ ଗଲେଣି ତଳକୁ ଖାଇବା ପାଇଁ। ମୁଁ ଯାଉଛି, ପୁଅ ବି ପଳେଇଲାଣି। ଆଉ ବଡ଼ ତ ସ୍କୁଲରୁ ଆସିନି, ଜଷ୍ଟ ଏବେ ଆସୁଥିବ। ଯାଉଛି। ସବୁ ତମେ କ'ଣ ଖାଉଛ?
ଭାତ ଖାଉଛି।
ତମକୁ କିଏ ଖୁଆଇ ଦଉଛନ୍ତି? କିଏ?
ଗରମ ଭାତ ଖାଇବ, ରଖିଦବ କାଲି ଗଲା ମାଛ ଦେଇକି ଏ ଭାତ ସେଟା।
ପାଟିରେ ବା ପୁରେଇଛି ପୁରା, କଥା କହିପାରୁନି।
ରୋଗୀ ନେଇ ଆସିବ ଭଲ, ତା ମସଲା ଏମିତି ଦବନି ଜମା। ଲୁନା ହବୁ କରିଛନ୍ତି ଆମ ପଣସ ଗଛ, ନାଳନାଳୁଆ ଗଛ ପୁଣି ଅଛି। ମୁଁ ସେପଟେ
କହିଛନ୍ତି।
ହେଇଯିବ ସେ ଗଛ କଣ।
କାହିଁକି କାନ୍ଦୁଛୁ? କମଳା ଖାଇବୁ? ଆରେ କମଳା ଖାଇବୁ? ଥଣ୍ଡା ଧରିବ। ହଁ, ତୁ ଲେମ୍ବୁଟାକୁ ଧରିକି କହୁଛୁ ମୁଁ କମଳା ଖାଇବି। ହେଲେ ନାନୀ ଆଣିଥିଲେ କମଳା ଅଛି, ଖାଇବୁ। ଦେଖେ, ଗୋଟେ ଲେମ୍ବୁଟାକୁ ଧରିକି କହୁଛି ମୁଁ ଖାଇବି, ଯୋଉ ଖଟା ଯେ ଖାଇଦେବ। ଆଉ ନାନୀ କାଲି ଆଣିଥିଲେ କମଳା। ମାନେ ସେ ବୁଝିପାରୁନି, ସେ ଭାବୁଛି ଲେମ୍ବୁ ଯାହା କମଳା ସେ। କଦଳୀ ଫଳରେ ଏତେ ଲୋଭ, ଗୋଟେ ମେଲା ହେଇକି ପଡ଼ିଥିଲା, ମାନେ ଫାଳେ ସିଝେଇଥିଲା, ସେଇ କିଛି ଖାଇବ। ମୁଁ କହିଲି ନେଇ ଆସ, ଖାଇଦେବୁ। ଖାଇଲେନି।
ତାପରେ କମଳା ଖଣ୍ଡେ ଛଡ଼େଇ ଦେବି ଦେ, ଛଡ଼େଇ ଦେ।
ସବୁ ଖାଇଦେବୁ ବା।
ସେ କିଏ ବା ଡାକୁଛନ୍ତି ତତେ? କିଏ ବା? ସେ ତୋ ରାଗ ଚିଡଉଥିଲେ? କିଏ ରାଗ ଚିଡଉଥିଲା? ସିଏ ତ ଶୁଭୁଛି ତମ ନାଁ ଧରି କହୁଛି, ସିଏ ମୋ ରାଗ ଚିଡଉଥିଲେ। ଆଉ ଚୁଚୁ ରଖି ଦେଇଥିବ, ଦବନି ତାକୁ।
ସେ ଗାଈ ଛାଡ଼ିକି ଯାଉନି ଗଲା। ଯାଇ କାଖ ହେଇ ପଡ଼ନ୍ତାନି। ସେ ତମେ ଯୋଉ ଛଡ଼ଉଛ ନା।
ନେ। ଛଡେଇକି ଭାଙ୍ଗିନି ବା, ନଉନୁ। ଆଉ ସେ ତାଟିଆଟେ ଆଣିଦେ, ଥାଳିଆଟେ ଆଣିଦେ। ଏଇଟା ଧରି, ଏଇଟା ଧରିକି ଫୋପାଡ଼ିକି ମାମାକୁ ଦେଇଦେ। ଆଉ ନେ। ଖାଇଦେ, ଖାଇଦେ, ଖାଇଦେ।
ନେଇ ଆସ।
ନେ, ଦାଉ, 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 ଦାଉ।
ଏବେ ନିଦ ଭାଙ୍ଗିଲା। ଆଜି ଲେଟ୍ରେ ଲୁଗାପଟା ଶୁଖେଇଥିଲି ତ ଏଗୁଡ଼ା କିଛି ଶୁଖିନଥିଲା। ମୁଁ କହିଲି ପଡ଼ିଥାଉ, ଏକାଥରେ 4ଟା 5ଟା ବେଳୁ ତୋଳିବି। ଯାଉଛି ଘରଦ୍ୱାର ଓଳେଇବି। ରାଧୁନି, ଏ ତୋଳି ଦିଅ ଟିକେ, ମୁଁ ଯାଉଛି।
ଏଠି ବୁଢ଼ୀ ସାଇକେଲ ଚଲାଉଛନ୍ତି, ଦେଖ, କୁନି ସାଇକେଲ ତାଙ୍କରି। ଏଇଟା ପୁରୁଣା ସାଇକେଲ। ସେ ସବୁ ବଡ଼ ବଡ଼ ହେଇଗଲେ, ତାଙ୍କ ପାଇଁ ବଡ଼ ବଡ଼ ସାଇକେଲ ଆସିଲା ସବୁ ସେ ସ୍କୁଲ ଯିବା ପାଇଁ। ଆଉ ଏ ପୁରୁଣା ସାଇକେଲଟା ମୋ ପୁଅ ଚଲାଉଛି। ସେ ଜିଦି କରୁଛି, ମାମା ମୋ ପାଇଁ ନୂଆ ସାଇକେଲ ଆଣ, ନୂଆ ସାଇକେଲ ଆଣ। କାଳେ ଦୁଷ୍ଟ ହେଇକି ବାହାରକୁ ଯିବ ସାଇକେଲ ଚଲେଇକି, ରୋଡ଼ ଉପରେ କୋଉଠି ପଡ଼ିବ, ଝୁଣ୍ଟିବ, ସେଥିପାଇଁ ତା ପାଇଁ ସାଇକେଲ ଆସୁନି। ଆଉ ଆସିବ। ତୋଳି ଦିଅ ଟିକେ ଲୁଗାପଟା, ମୁଁ ଯାଉଛି ଘର ଦ୍ୱାର ଓଳେଇବି। ସେ ତୋଳି ଦେବେ, ଯାଉଛି ଘର ଦ୍ୱାର ଓଳେଇ ଦିଏ। ତଳୁ ଗଲା।
ସକାଳେ ଓଳେଇକିରି ତ ଉପରକୁ ଆଣି ଯାଇଥିଲି।
ତଳୁ ଆଡ଼ୁ କେମିତି କିଏ ନେଇଥିବ?
ମୁଁ ତ ଗାମୁଛା ପିନ୍ଧିକି ଆଜି ଓଳେଇଥିଲି, ଲୁଗା ପିନ୍ଧିକି ଓଳେଇଲେ ସେଠି ମୁଁ ତ ଗାମୁଛା ପିନ୍ଧିକି ଓଳେଇଥିଲି, ଓଳେଇକି ଉପରକୁ।
ତମ ମନ ନାହିଁ, ଥୋଇ ଦେଇକି ଆଇଛ ବୋଧେ। ନହେଲେ ଝାଡ଼ୁ କେମିତି ତଳକୁ ଯିବ?
ଭିତରେ ହାତ ବୁଡେଇକି ଧୋ, ଭଲ କି ଧୋ, ବୁଡେଇକି ଧୋ। ସେ ମାଡ଼ ଖାଇବ। ଚୁଡ଼ା ଶୁଙ୍ଖ ଚାହା ପିଇବୁ ସନ୍ଧ୍ୟାବେଳେ, ଆଉ କଣ କରିବୁ? ମିକ୍ସଚର।
ଶୁଭୁଛି? ବିସ୍କୁଟ ପଠା ଗୋଟେ ସବୁ ହାତରେ।
ଦାନ୍ତ ଦାନ୍ତ ବାଜିଗଲା ଅବାଗିଆ।
ଖା ଖା, ଆଗ ଖା, ଆଗ ବିସ୍କୁଟ ଖା।
ଖାଇଲି ଖାଇଲି।
ସେଦିନ ମନା କଲେ ତଡ଼କା ଖାଇବେନି, ଦେଖିଲା ବେଳକୁ ତଡ଼କା ତାଙ୍କର ଖାଇନା କିଛି, ରୁଟି ଖାଇବାର ନାହିଁ।
ତଡ଼କା ଟିକେ ଖାଇଦେଲି ଯେମିତି, ଆଉ ମତେ ରୁଟି ରୁଚିବନି ଆଉ ତା ଦେହରେ ଆଉ।
ତଡ଼କାରେ ରୁଟିଟା ହିଁ ଭଲ ଲାଗେ, ତା ଦେହରେ ଆଉ କିଛି ଭଲ ଲାଗେନି।
ମୋଜା ପିନ୍ଧେଇ ଦବ, ଚପଲ ପିନ୍ଧେଇ ଦବ।
ବାପା ମୋର ବହୁତ ସେବା କରନ୍ତି।
ବହୁତ କରନ୍ତି। ମା ଜଗିଦବ।
ସେବା କରନ୍ତି, ସେବା କଲେ କଣ?
କବି।
ପିଜି ଖାଇବ? ପିଜି।
ଲୋଭାଟେ ବା। ମୁଁ ଗୋଟେ ଖଣ୍ଡେ, ସେ ଖଣ୍ଡେ ଦେଇଛି, ମୁଁ ଖଣ୍ଡେ ଖାଉଛି। ତାଟାକୁ ଧରିକିରି କହୁଛି, ଦେ ଦେ, ପିଜି ଖାଇବି, ପିଜି ଖାଇବି।
ପିଜୁଳି।
ମୋର ନେଇକିରି ଖାଉଛି, ତା ଏଇଟାକୁ ଜାକିକି ରଖିଛି। ଏଠିକି ଲୋଭା ଏଇଟା।
ତମର ଭଳିଆ ହେଇଛି। ଭାଇ ତ ଟିକେ
ହଁ, ଏଇଆ।
ଫୋନ କାଟିଦେଲେ, ନହେଲେ ଏଇନେ କେତେବେଳ ଯାଏଁ ଚାଲିଥାନ୍ତା ଏନେ। ମାନେ ପୁରା ଏମିତି ଭାବରେ କଥା ହଉଛନ୍ତି ଯେ।
ଭାଇ ଭଉଣୀଙ୍କର ଭିତିରି କଥା, ମାନେ କଣ କହିଲ, ଭିତିରି କଥା ମାନେ ପୁରା ନିବିଡ଼ ଘନିଷ୍ଠ।
ଭଲ ହେଇଛି ଟିକେ ସୋୟାବିନି ପିଠାଟା। କାଲି କେଲୁ ନାନା ଆଣିଥିଲେ। ମୁଁ ଏକାଥରେ ଅଧିକା କି ସୋୟାବିନ୍ ନେଇଆସି ମନ ବୋଧ କରି ଖାଇଦେବୁ। କ'ଣ ଇଏ ରୁଟି ଛିଡ଼ା ହେଇଛି?
କଣ ଇଏ?
ଏ ଫାଳେ ରୁଟି ଏକା ବେଳେ ହେଇ। ଫୁଲକୋବି ଆଳୁ ତରକାରୀ ଅରୁଆରେ ହେଇଛି, ଯେହେତୁ ଆଜି ଗୁରୁବାର। ନାନା, ବଡ଼ନାନୀ, ମା ଖାଆନ୍ତି ଅରୁଆରେ, ତ ସେଥିପାଇଁ କୋବି ଆଳୁ ଅରୁଆରେ ତରକାରୀ ହେଇଛି। ଆଉ ଝିଅ ଆମର କୋବି ତରକାରୀ ଖାଏନି, ସେଥିପାଇଁ ତା ପାଇଁ ସୋୟାବିନ୍ ଚିଲି ଟିକେ ବନେଇଛି, ସେ ଖାଉଛି। ତାକୁ ଖାଇବାକୁ ଦେଇଦେଇକି ଆସିଲି ଘରକୁ, ରୁମ୍କୁ। ପୁଅ ଏଠି ବସି ଅରେଞ୍ଜ ଖାଉଛି ତ। ମାମା, ନିଅ, ତମେ ଗୋଟେ ଖାଇବା।
ଏଇ ପଣସ କଠା ତରକାରୀ କଲେ ଭଲ ଲାଗେ, କାରଣ ମଞ୍ଜି ହେଇନି ନା। ମଞ୍ଜିଆ ପଣସ ଡାଲମା କଲେ କଠା ଆଳୁ ଚୁଙ୍ଗୁଡ଼ି ମାଛ ତରକାରୀ କରିବି, କଷା ତରକାରୀ, ଝୋଳିଆ ଝୋଳିଆ କରିକି, ଯିଏ ନ ଖାଇବ।
ଏବେ ଆସି ଟାଇମ୍ ହେଲାଣି ରାତି 11ଟା, ଆଉ ଆମର ଡିନର୍ ସରିଲାଣି। ମାଆଙ୍କୁ ମୋଡ଼ାମୋଡ଼ି କରିସାରିଲିଣି। ଏବେ ଯାଉଛି ଧୁଆଧୁଇ ହେଇଯିବି। ଆଉ ସନ୍ଧ୍ୟାବେଳେ ଆଜି ଟିକେ ରୁଟି ତରକାରୀ ଲେଟ୍ ହେଲା। କୋବି ତରକାରୀ ବଡ଼ ନାନୀ ଏପଟେ ଛୋଟ ଚୁଲାରେ କଲେ, ଆଉ ମୁଁ ସେଠି ସୋୟାବିନ୍ ଚିଲି କଲି ଝିଅ ଖାଇବା ବୋଲି। ଲେଟ୍ ହେଇଗଲା ବହୁତ ଆଜି। ତାପରେ ଭିଡ଼ିଓ ଏଡ଼ିଟିଂ କରିକି ପଠେଇ ଦେଇଛି, କିନ୍ତୁ ନେଟ୍ ବହୁତ ସ୍ଲୋ। ବେଳେବେଳେ ପୁରା ରାତି 11ଟା, 11:30 ବେଳକୁ, ମାନେ 12ଟା ଭିତରେ ଅପଲୋଡ଼ ହେଇଯାଉଛି, ଆଉ ବେଳେବେଳେ ଆଉ ଆଜି ତ 12ଟା ପରେ ହେଇଯିବ, କାରଣ ନେଟ୍ ବହୁତ ସ୍ଲୋ ଚାଲିଛି। ଆଉ କ'ଣ, ଏଇଆ ତ କଥା। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ମୋର ଭଲ ଲାଗେ।
ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରହ ବାବା, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। Good night, sweet dream, bye bye.
Bye bye. ଏଇଟା ଛୋଟ ପିଲା, ଏଇଟା ଛୋଟ ପିଲା।
ମୁଣ୍ଡ କଣ ହେଇଗଲା?